You not God. You cannot tell me I walk or I can walk. And because when I talk about Ganesh every time, it's he my God. I love him so much.
ଅଗ୍ରପୂଜ୍ୟ ଗଣେଶଙ୍କ କଥା କହିଲେ ମୋ ଆତ୍ମା କୁରୁଳି ଉଠେ। ଆଖିରୁ ଆପଣା ଛାଏଁ ଲୁହ ଝରିପଡ଼େ। ଏ ଲୁହ ଦୁଃଖର ଲୁହ ନୁହେଁ, ଆନନ୍ଦର ଅଶ୍ରୁ। କାରଣ ବିଦ୍ୟାଦାତା ଗଣେଶ ମହାପୁରୁଙ୍କ ଦୟା ଓ କୃପାରୁ ମୁଁ ବଞ୍ଚିଛି, ମୁଁ ନୂଆ ଜନ୍ମ ପାଇଛି।
ହିନ୍ଦୁ ଦେବାଦେବୀଙ୍କ ପ୍ରେମରେ ପଡ଼ି ନିଜ ଜନ୍ମମାଟି ରୁଷିଆ ଛାଡ଼ି ସାରା ଜୀବନ ପାଇଁ ଭାରତ ଚାଲି ଆସିଥିବା ଏହି ଯୁବତୀ ଜଣକ ହେଉଛନ୍ତି ନତାଶା। ସାରା ଭାରତ ବୁଲି ବୁଲି ଏବେ ସେ ଓଡ଼ିଶାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆମ ଭାରତୀୟ ପରମ୍ପରା, ସଂସ୍କୃତି, ଚାଲିଚଳଣି ଏବଂ ଲୋକଙ୍କର ଆନ୍ତରିକତା ତାଙ୍କୁ ବିମୋହିତ କରିଛି, ଆକୃଷ୍ଟ କରିଛି। ସେଥିପାଇଁ ସେ କୁହନ୍ତି, ମୁଁ ବାଇ ମିଷ୍ଟେକ୍ ରୁଷିଆରେ ଜନ୍ମ ହୋଇଛି, ମୋ ଦେହ ସିନା ରୁଷିଆ, ହେଲେ ମୋ ଆତ୍ମା ହେଉଛି ଭାରତ। ସେଥିପାଇଁ ସେ ଏ କଥା ଦେହରେ ବି ଲେଖିଦେଇଛନ୍ତି।
10 ईयर मैं हरिश्चंद्र की बेटी हूँ। गंगा मेरी माँ है, वाराणसी
पिता है।
मेरे पिता है।
Yes, because Mama Ganga, it's holy river, it's really goddess. Russia people don't know. Russia people think it's just river, but nay, Ganga Ma is goddess. And that's why I put what Ganga Ma, my mom, and Varanasi is my father, because I love so much this city. And here, yes, it means
रूस से शरीर है, भारत से आत्मा।
Yes, it's mean body from Russia, soul from India. It's really true.
ନତାଶା ଭାରତର ବିଭିନ୍ନ ଦେବାଦେବୀ ପୀଠ ବୁଲିବା ଭିତରେ ଘଟଣାଚକ୍ରରେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଆଉ ଏଠାରେ ଥିବା କଳିଙ୍ଗ ଯୁବସେନାର ଗାଈଗୋରୁ ସେବା ତାଙ୍କ ମନ କିଣି ନେଇଛି। ସାରା ଭାରତକୁ ସେ ନିଜର ବିଚରଣ ସ୍ଥଳୀ କରିଦେଇଥିବା ବେଳେ ଏଠାରେ ନିର୍ଭୟରେ ଜୀବନ ବିତାଉଛନ୍ତି। ପଶୁମାନଙ୍କୁ ନିଜ ହାତରେ ଖାଇବାକୁ ଦେଉଛନ୍ତି, ଗେଲ କରୁଛନ୍ତି, ଏମିତିକି ତାଙ୍କ ସହ କଥାବାର୍ତ୍ତା ମଧ୍ୟ ହେଉଛନ୍ତି।
And I love India so much. I don't like live in Russia. That why 8 years I here, 2 years I live in Banaras, and I come to Odisha. I don't have plan come to Odisha. Just I go my way in India. I check any my dog who I take care many years, and I meet my dog in Palolem in Goa. I save him 2 years ago. I saved him from cancer. He have cancer. And this Kuta, he like my son. I love him so much. And also I go another way, Hampi, Bangalore, Alleppey, Poovar, Kanyakumari, Rameshwaram, Madurai. And from Madurai, I go to Odisha just because I have train only to Odisha, Madurai to Odisha.
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନତାଶାଙ୍କର ଏକ ଦୁର୍ଘଟଣାରେ ମେରୁଦଣ୍ଡରେ ଅସ୍ତ୍ରୋପଚାର ହୋଇଥିଲା। ଡାକ୍ତର କହିଥିଲେ, ତମେ ଆଉ ଚଲାବୁଲା କରିପାରିବ ନାହିଁ। କିନ୍ତୁ ସେ ବାରାଣସୀରେ ଥିବା ସାଧୁସନ୍ତଙ୍କ ପାଖକୁ ଯାଇ ଭଗବାନ ଗଣେଶଙ୍କୁ ଆରାଧନା କରିଥିଲେ। କାଳକ୍ରମେ ସେ ସୁସ୍ଥ ହେବା ସହିତ ସୁନ୍ଦର ଜୀବନ ମଧ୍ୟ ବିତାଇଲେ। ଆଉ ସେବେଠାରୁ ନିଜ ଶରୀର, ମନ, ପ୍ରାଣ ସବୁକୁ ସେ ଭାରତୀୟ ଦେବାଦେବୀଙ୍କ ପାଇଁ ସମର୍ପଣ କରିଦେଇଛନ୍ତି। ଗଳାରେ ରୁଦ୍ରାକ୍ଷ ମାଳା ସାଙ୍ଗକୁ ସମଗ୍ର ଶରୀରରେ ହିନ୍ଦୁ ଦେବାଦେବୀଙ୍କ ଚିତ୍ର ଆଙ୍କିଛନ୍ତି, ବିଭିନ୍ନ ଶ୍ଲୋକ ଲେଖିଛନ୍ତି। ଆମ ଭାରତବର୍ଷକୁ ସେ ଏତେ ଭଲ ପାଇଛନ୍ତି ଯେ ସେ ସବୁଠି କହୁଛନ୍ତି, ମୋ ଦେହ ସିନା ରୁଷିଆ, ମନ କିନ୍ତୁ ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।